ରାୟଗଡ଼ା ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନ ସଭାକକ୍ଷରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2022 ଆଜି ନଭେମ୍ବର 16 ତାରିଖରେ ପାଳନ କରାଯାଇଛି। କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକା ମୁଖ୍ୟ ଅତିଥି ରୂପେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ସ୍ୱାଧଦେବ ସିଂ, ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବର, ଗୁଣପୁର ଉପଖଣ୍ଡ ଉପଜିଲ୍ଲାପାଳ ଲୋକନାଥ ଦଳ ବେହେରା ଏବଂ ମୁଖ୍ୟ ବକ୍ତା ଭାବେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନ ଅଧ୍ୟାପିକା ମାନସୀ ମହାନ୍ତି ଯୋଗ ଦେଇଥିଲେ। ଦୀପ ପ୍ରଜ୍ୱଳନ ପୂର୍ବକ ଅତିଥିମାନେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା ଚଳିତ ବର୍ଷର ବିଷୟବସ୍ତୁକୁ ନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ରାଜ୍ୟ ସାମ୍ବାଦିକ ୟୁନିୟନ ଏସ୍ୟୁଜେ ପକ୍ଷରୁ ସାମ୍ବାଦିକଙ୍କ ଛଅଟି ମୌଳିକ ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ସାଂସଦ, ବିଧାୟକ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ରାଷ୍ଟ୍ର ଗଠନ ତଥା ସମ୍ବିଧାନ ସୁରକ୍ଷାରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ।
ଆଜିର ଦିବସର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଆପଣମାନଙ୍କୁ ଶୁଭକାମନା। ଆମର ମୁଁ ଯେବେଠୁ ଏ ଡିଷ୍ଟ୍ରିକ୍ଟରେ ଜଏନ୍ କରିଛି, ସେବେଠୁ ଆପଣମାନଙ୍କର ବହୁତ
ଅଧ୍ୟକ୍ଷତା କରିବେ ଆମର ସମ୍ମାନୀୟ ଜିଲ୍ଲାପାଳ ଶ୍ରୀମତୀ ସୁଧା ଯୋଶୀ ଏବଂ ସମ୍ମାନୀୟ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ସାର୍ଙ୍କୁ ମୁଁ ସ୍ୱାଗତ କରୁଛି ଆମର।
ସେଟା କିଭଳି ଭାବରେ ସୁରକ୍ଷିତ ହେଇପାରିବ, ମିଡ଼ିଆର ଗୋଟେ ବହୁତ ବଡ଼ ଭୂମିକା ରହିଛି। ବର୍ତ୍ତମାନ ମିଡ଼ିଆକୁ ଟିକେ
ଭାଷଣ କରୁଥିବ, ସେ ହେଉଛି ମୋର ନେସନ୍। 194 କଣ୍ଟ୍ରିଜରେ जो ଭାରତରେ ଦେଶମାନେ ଅଛି, ସେ ହେଉଛି ମୋର nation. It is my territory, not India.
ଆମର ଆଜି ଯେଉଁ ଅନୁଷ୍ଠିତ ହେଉଛି ଆମ ମହୋଦୟ।
ଶୁଭାକାଂକ୍ଷୀ ସମସ୍ତଙ୍କୁ ଆଜି ଏହି କାର୍ଯ୍ୟକ୍ରମ ଶେଷରେ ଆମେ ସମସ୍ତେ ଦେଶର ନାଗରିକ ଏବଂ
ଜିଲ୍ଲାର ମୁଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛି। ଗୋଟେ ଜିନିଷ ମୁଁ ଅନୁଭବ କରେ ସବୁବେଳେ କି ଆମ ରାୟଗଡ଼ା କୋରାପୁଟ ଜିଲ୍ଲାର ଯେଉଁ ସାମ୍ବାଦିକମାନେ ବହୁତ ସଚେତନ। ତାଙ୍କେ ଖାଲି ପ୍ରେସ୍ ରିପୋର୍ଟର୍ସ ହିଁ ନୁହେଁ, ତାଙ୍କେ ଗୋଟେ ସିଭିଲ୍ ସୋସାଇଟିର ଗୋଟେ ୱିଙ୍ଗ ଭଳିଆ, ଗୋଟେ ମୁଭମେଣ୍ଟ ଭଳିଆ ଅଛନ୍ତି, ଯେଉଁଟାକି ଏରିଆ ଡେଭଲପମେଣ୍ଟ ପାଇଁ ସଦାବେଳେ ସର୍ବପ୍ରଥମେ।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ସଭା ପରିଚାଳନା ସହ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକରୁ ସାମ୍ବାଦିକ ଭାଇମାନେ ଯୋଗଦାନ କରିଥିଲେ।
ଆଜି ହେଉଛି ଆପଣଙ୍କର ପବିତ୍ର ପ୍ରେସ୍ ଡେ। ଏଇଟା ଯେଉଁ ରାୟଗଡ଼ାରେ ଯେଉଁ ପ୍ରେସ୍ ଡେ ଯେଉଁ ସେଲିବ୍ରେସନ୍ କରାଗଲା ଆଜି, ଏହା ପୂର୍ବରୁ ଆମର ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା। ପ୍ରିପାରେଟରୀ ମିଟିଂରେ ଯାହା ସବୁ ଆଲୋଚନା କରାଯାଇଥିଲା, ତଦନୁସାରେ ଆମେ ଏଇଟା ଆୟୋଜନ କରୁଥିଲୁ ଆଜି। ଏଥିରେ ଆମର ରାୟଗଡ଼ାର ସମସ୍ତ ଯେଉଁ ଜିଲ୍ଲାରେ ଯେଉଁ ଅଛନ୍ତି ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଆସିଥିଲେ ଆଉ ସମସ୍ତଙ୍କର ଆମର ଯେଉଁ ତାଙ୍କର ଯୋଗଦାନ ଦେଇଥିଲେ। ଆମର ଏଥିପାଇଁ ଆମେ ଆମର କୋରାପୁଟର ସାଂସଦ ସେ ଥିଲେ, ଆମର ଚିଫ୍ ଗେଷ୍ଟ ଥିଲେ, ଆମର ସ୍ଥାନୀୟ ବିଧାୟକ ମଧ୍ୟ ଥିଲେ, ଆଉ ଜିଲ୍ଲାପାଳ ମଧ୍ୟ ଆସିଥିଲେ। ଆଉ ସମସ୍ତଙ୍କୁ ନେଇକରି ଏଇଟା ମାନେ ଆଜି ଯେଉଁ ମିଟିଂଟା ହେଇଥିଲା, ଏଥିରେ ଆମର ମୁଖ୍ୟତଃ ବିଷୟବସ୍ତୁ ଥିଲା ଯେ ରାଷ୍ଟ୍ର ନିର୍ମାଣରେ ଗଣମାଧ୍ୟମର ଭୂମିକା। ୟା ଉପରେ ଗୁରୁତ୍ୱ ଭାବରେ ଆମର ଆଲୋଚନା କରାଗଲା। ଆଉ ଏଥିରେ ମଧ୍ୟ ଆମର ଯେଉଁ ରାୟଗଡ଼ାର ସାମ୍ବାଦିକ ବନ୍ଧୁମାନେ ତାଙ୍କର କିଛି ଦାବି ଉପସ୍ଥାପନା କଲେ, ଯେଉଁଟାକି ତ ଆମ ଲେଭେଲରେ ନୁହଁ, ଏଇଟା ସରକାରଙ୍କ ଲେଭେଲରେ। ତ ଏଇଟା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କୁ ଜଣାଇବୁ ତାଙ୍କର ଦାବି କେମିତି ମାନେ ଫୁଲଫିଲ୍ ହେଇପାରିବ। ତ ମୋଟାମୋଟି ଭାବରେ ଆମର ଆଜିର ଯେଉଁ ପ୍ରେସ୍ ଡେଟା ବହୁତ ସୁରୁଖୁରୁରେ ହେଲା ଆଉ ସମସ୍ତଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ର ମାନେ ରହିଲା। ଆଉ ଆଗାମୀ ଦିନରେ ମଧ୍ୟ ସବୁ ମାନେ ମିଡ଼ିଆ ବନ୍ଧୁ ତଥା ଆମର ପ୍ରଶାସନିକ ତରଫରେ ଏଭଳିଆ ସୁସମ୍ପର୍କ ରହୁ, ଏଇଟା ହେଉଛି ଏଇ ଆଜିର ଏଇ ଦିବସରେ ମୁଁ କାମନା କରୁଛି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।